ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି କେମିତି ଆପଣ 10 ବେସ୍ ଥିବା ବା 10 ବେସ୍ ଥିବା ଦୁଇଟି ନମ୍ବର ଗୁଣନ ବହୁତ ଶୀଘ୍ର କରିବେ। ତ ଭିଡ଼ିଓ ଲେଟ୍ କରିବାନି, କାରଣ କିଛି ଆମର ଟାଇମ୍ ୱେଷ୍ଟ କରିବା ନାହିଁ। ତ ଆପଣ ଶୀଘ୍ର ଶିଖିବା, ତ ଆପଣ ନଲେଜ୍ ଆପଣଙ୍କୁ କଲେକ୍ଟ କରିବାର ଅଛି, ଠିକ୍ ଅଛି। ତ ଆଉ ଗୋଟେ କଥା କହିଦେବି, ଆପଣ ଯେତେ ବି କାଲକୁଲେସନ୍ ସ୍ପିଡ଼ ଆପଣ ଆମ ଭିଡ଼ିଓ ଯେଉଁ ପ୍ଲେ ଲିଷ୍ଟରେ ଅଛି, ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ପ୍ଲେ ଲିଷ୍ଟରେ ଅଛି, ଆପଣ ଯାଇକି ସବୁ କାଲକୁଲେସନ୍ ସ୍ପିଡ଼ ଦେଖିପାରିବେ, କେମିତି ସ୍କୋୟାର ବାହାର କରିବା, କେମିତି କ୍ୟୁବ୍ ବାହାର କରିବା, ତ ସବୁ ମୁଁ ବତେଇ ଚାଲିଛି। ତ ଆପଣ ଏଇ ଭିଡ଼ିଓରେ ଦେଖିବେ କେମିତି ଆପଣ 10 ବେସ୍ ଥିବା ଦୁଇଟି ନମ୍ବର ଗୁଣନ ଅତି ଶୀଘ୍ର କରିବା, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ ଆପଣ କ'ଣ କରନ୍ତୁ, ଟାଇଟେଲ୍ ଲେଖିଦିଅନ୍ତୁ, 10 ବେସ୍ର ନମ୍ବର ଆମେ କେମିତି ମଲ୍ଟିପ୍ଲାଏ କରିବା, 2 ନମ୍ବର ମଲ୍ଟିପ୍ଲାଏ, ଠିକ୍ ଅଛି। ତ 10 ବେସ୍ ଥିବା 2 ନମ୍ବର କେମିତି ଆପଣ ମଲ୍ଟିପ୍ଲାଏ କରିବା। ତ ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଇଗଲା 12 ଇଣ୍ଟୁ 13, ତ ମୁଁ ଆକୁ କହିବି କେତେ? 156। ତ ମୁଁ ଆଉ ଗୋଟେ କରିଦେବି 12 ଇଣ୍ଟୁ 11, ଇଏ କେତେ ହେଇଗଲା? 132। ତ ଇଏ ହେଇଯିବ 19 ଇଣ୍ଟୁ 18, କେତେ ହେଇଯିବ? ତ 362। ତ ଆପଣ ଦେଖିବେ, ତ ଇଏ ଯେଉଁ ମୁଁ କଲି, ତ ଆପଣ ବି ଯେତେ ବି ଆପଣ ଟେବୁଲ୍ ଅଛି, ପଣିଖିଆ ଯେତେ ଅଛି, 2 କଟୁ ଆରମ୍ଭ କରି 30 ଯାଏଁ, ଯଦି ଆପଣ ବି ଆକୁ ବି ମୁଖସ୍ଥ କରିବେ, ତ ୟାର କିଛି ଜରୁରତ ନାହିଁ। ଯଦି ଆପଣ ମନେକର ଟେବୁଲ୍ ୟାଦ କରିପାରୁନାହାନ୍ତି, ଭୁଲି ଯାଉଛନ୍ତି, ତ ଆପଣ କ'ଣ କରିବେ, ୟାକୁ ଏଇ ଟ୍ରିକ୍କୁ ୟାଦ କରିପାରିବେ, 10 ବେସ୍କୁ ନେଇ କେମିତି ଗୁଣିବେ, ଠିକ୍ ଅଛି। ତ ଇଏ କେମିତି ହେଲା, ତ ମୁଁ ତ ଆପଣଙ୍କୁ କହୁଛି, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ଯେତେବେଳେ ମୁଁ କହିଲି 12 ଇଣ୍ଟୁ 13, ତ ଏଇ 10ଠୁ କେତେ ଅଧିକ ଅଛି? +2। ଇଏ 10ଠୁ କେତେ ଅଧିକ ଅଛି? +3, ଠିକ୍ ଅଛି। ଯେତେବେଳେ ଯେତିକି ଲେଖେ ଅଧିକ ଅଛି 10ରୁ, ତାକୁ ଗୁଣିଦେବେ, କେତେ ହେଇଗଲା? 2 3 6, ତ 6 ଲେଖିବେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ବତେଇବି 100 ବେସ୍ରେ ତ କେମିତି କରିବେ। ତ ଏ 10 ବେସ୍ରେ ମୁଁ ଆଗ କହୁଛି, ତାପରେ ଆପଣ କହିବେ କେମିତି 100 ବେସ୍ରେ ଥିଲେ କେମିତି ଦୁଇଟା ଗୁଣନ କରିବେ, ଠିକ୍ ଅଛି। ତ 6 ଲେଖିଲେ, ତ ଯେତେବେଳେ ଆପଣଙ୍କର 10 ବେସ୍ ରହିବ, ମନେକର ଯେତେବେଳେ ଆପଣଙ୍କର 10 ବେସ୍ ରହୁଛି, ଆପଣ କ'ଣ କରିବେ, ଯେଉଁ ଏକକ ଅଙ୍କ ବା ୟୁନିଟ୍ ଡିଜିଟ୍ ଅଛି, ତାର କେତେଟା ଅଙ୍କ ରହିବ? ଗୋଟିଏ ଅଙ୍କ, ଠିକ୍ ଅଛି। ତ ଆପଣଙ୍କର ୟୁନିଟ୍ ଡିଜିଟ୍ ଯେଉଁ ଅଛି, ତ ଗୋଟିଏ ଅଙ୍କ ରହିବ। ମନେକର ଆପଣ 2 3 6 ଗଲେ, ତ ଆପଣଙ୍କର ଗୋଟିଏ ଅଙ୍କ 6 ରହିବ। ଯଦି ଲେଟ୍ ଆପଣ କ'ଣ କରୁଛନ୍ତି, ଏଇଟା ଆପଣଙ୍କର 6 ଗୁଣନ 2 ହେଉଛି, ମାନେ 10ରୁ 6 ଅଧିକ, 10ରୁ 2 ଅଧିକ। ତ ଆପଣ କ'ଣ କରିବେ, 6 ଦୁଗୁଣେ 12, ଆପଣଙ୍କର ଆସିଗଲା 12 ଆସିଗଲା। କିନ୍ତୁ ଆପଣ 12 କେବେ ଲେଖିବେନି, କାରଣ ଆପଣ 2 ଲେଖିବେ, ଗୋଟେ ଅଙ୍କ ଲେଖିବେ, ଠିକ୍ ଅଛି। ଆଉ ଯେଉଁ ଗୋଟେ ଅଙ୍କ ରହିଗଲା, ତାକୁ କ୍ୟାରି ନେଇକି ଆଡ଼୍ କରିବେ, ଠିକ୍ ଅଛି। ତ ଏମିତି ଏକ୍ଜାମ୍ପଲ୍ ଦେବି, ୟା ପରେ ଆପଣ ଦେଖିପାରିବେ, ଠିକ୍ ଅଛି। ତ ୟା ପରେ ଦେଖିବେ କେତେ ଅଧିକ ଅଛି, 2 3 ଅଧିକ, ତ 6 କରିବେ। ତାପରେ ଆପଣ କ'ଣ କରିବେ, ଏ ଯେଉଁ ପ୍ରଥମ ସଂଖ୍ୟା ଅଛି ତାକୁ ମିଶାଇବେ ଯେତେ ଅଧିକ ଅଛି ସେକେଣ୍ଡ ସଂଖ୍ୟାଠୁ। ତ ଯେଉଁ ସେକେଣ୍ଡ ସଂଖ୍ୟା ଅଛି ଯେତେ ଅଧିକ ଅଛି ଫାର୍ଷ୍ଟ ସଂଖ୍ୟାଠୁ, ତ ଦୁଇ ଜଣ ଯାକ ଯଦି ମିଶାଇବେ ସେ ସେମ୍ ଆନ୍ସର୍ ବାହାରିବ। ତ 12ରେ 3 ମିଶାଇଲେ 15, 13ରେ 2 ମିଶାଇଲେ 15, ତ କେତେ ହେଇଗଲା? 156 ହେଉଛି ଆମର ଆନ୍ସର୍, ଠିକ୍ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ତ ଗୋଟେ ଏକ୍ଜାମ୍ପଲ୍ ଆପଣ ନେଉଛି 18 ଇଣ୍ଟୁ 16। ତ ଦେଖିପାରିବେ 10ରୁ କେତେ ଅଧିକ ଅଛି? +8। ଇଏ 10 କେତେ ଅଛି? +6। ତ ଗୁଣିଦେବା, ଗୁଣିଲେ କେତେ ହେଇଯିବ? 848। ତ ଦେଖିପାରୁଥିବେ 10 ବେସ୍ ଅଛି, ମାନେ 10 ନମ୍ବର ଅଧିକ ଅଛି, ତ 10କୁ ବେସ୍ ନିଆହେଇଛି। 10କୁ ବେସ୍ ନିଆହେଇଛି ମାନେ କ'ଣ, ଗୋଟେ ଅଙ୍କ ରଖିବେ ୟୁନିଟ୍ ଡିଜିଟ୍ରେ ବା ଏକକ ଅଙ୍କରେ। ତ ଏଥିରୁ ମୁଁ ଗୋଟେ ଅଙ୍କ ରଖିବି, ତ କେତେ ହେଇଯିବ? 8 ହେଇଗଲା। ଏଇ ଯେଉଁ 4 ଅଛି, 4 କ୍ୟାରି ନେବେ। କେତେବେଳେ ନେବେ? କ୍ୟାରି ଏଠି ରଖିଦେବେ, କେବେ ଆଡ଼୍ କରିବେନି, ଠିକ୍ ଅଛି। ଯେତେବେଳେ ମିଶାଇ ସାରିବେ ତାପରେ ଆଡ଼୍ କରିବେ। ତ ମିଶାଇଲେ କେତେ ହେବ? ତ ଫାର୍ଷ୍ଟ ଅଙ୍କ ଯେତେ ଅଧିକ ଅଛି +6, ସେକେଣ୍ଡ ଅଙ୍କ ଯେତେ ଅଧିକ ଅଛି +8। ତ ଦୁଇ ଜଣଙ୍କ ମିଶାଇଲେ ଏକା ଆନ୍ସର୍ ବାହାରିବ। ତ 18 6 24। ତ ଏଇ ଯେଉଁ 24 ଆପଣ ଲେଖିବେ, ତ 24 48 ଲେଖିବେନି, ଭୁଲ ହେଇଯିବ, କାରଣ ଏଠି ଆମେ ଗୋଟେ ଅଙ୍କ ଆଣିଲେ, 10 ବେସ୍ ଅଛି। ତାପରେ ଆପଣ କରିବେ ୟାକୁ କ୍ୟାରି ନେଇଯିବେ, ଠିକ୍ ଅଛି। ତ କ୍ୟାରି ନେଲେ କେତେ ହେବ? 4 4 ମିଶିଲେ 8, ତ କେତେ ହେଇଯିବ? 24 4 28, ତ 28, 228 ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଉ ଗୋଟେ ଦେଖିଦେବା, ତାପରେ ଏଇ ଭିଡ଼ିଓକୁ ଖତମ କରିବା। ତାପରେ ନେକ୍ସଟ ଆପଣଙ୍କୁ ଆସିବ କେମିତି 100 ବେସ୍ କରିବେ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ତ ଦେଖିଦେବା ଗୋଟେ। ତ ୟାକୁ କରନ୍ତୁ, କେମିତି କରିବେ, ଭିଡ଼ିଓକୁ ପଜ୍ କରିକି ଆପଣ କରନ୍ତୁ। ଫାର୍ଷ୍ଟରେ ଆପଣ ପେନ୍ ପେପର୍ ଧରନ୍ତୁ, ଆପଣ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ ଆପଣ ଓରାଲି ବା ଆପଣ ମୌଖିକ ହିସାବରେ ଆପଣ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖନ୍ତୁ କେମିତି କରିବା। ତ ମୁଁ ୟାକୁ ଯଦି କହିବି, ମୁଁ ନିଜେ କହିବି, ତ କେତେ ହେଇଯିବ? 3 20, ତ 32। This is the right answer. ଦେଖିଦେବା, ଟିକେ ଚେକ୍ କରିଦେବା, ଭୁଲ କାଳେ ହେଇଥାଇପାରେ ବି। ତ 9 7 63, ତ ଦେଖିଦେବେ 63, 63 ହେଲେ ଆମେ ଗୋଟେ ଅଙ୍କ ରଖିବା 3 ବା ତାପରେ 19 7 26, ତ 26 ଆପଣ ଗୋଟେ ଅଙ୍କ ରଖିଲା ପରେ 6 ବଳୁଛି, ତ 26ରେ 6 ମିଶେଇ ଦେବେ, କେତେ ହେଲା? 32। ତ ଠିକ୍ ଅଛି, ଆମର 323 ତ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଆପଣ ଦେଖିପାରିଲେ କେମିତି ଆପଣ ବାହାର କରିପାରିବେ 10 ବେସ୍ ଥିବା ନମ୍ବରର ଗୁଣନଫଳ ଅତି ଶୀଘ୍ର।
ତ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆଉ ଏମିତି ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି।